ହ୍ୟାଲୋ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଆଜି ମୁଁ ଆମ ଗାଁକୁ ଆସିଥିଲି। ତ ଆଜି ଏଠି ସନ୍ଧ୍ୟାରେ କିଛି ଇନଷ୍ଟାଗ୍ରାମ ରିଲ୍ସ ବନାଉଥିଲୁ। ତ ଛାତ ଉପରେ ଅଛୁ। ତ ପ୍ରଥମେ ଆପଣଙ୍କୁ ଦେଖେଇବାକୁ ଚାହିଁକି ଆମ ଗାଁର ପାହାଡ଼ଟା କେମିତିକା, ସମସ୍ତେ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। କ୍ୟାମେରାମ୍ୟାନ୍, ଟିକେ ବୁଲନ୍ତୁ କ୍ୟାମେରାଟା।
ଜୟ ହନି ସିଂହ।
ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ ଆଉ କମେଣ୍ଟ କରନ୍ତି, ଜରୁର ଜଣେଇବେ। ଏଇଟା ପାହାଡ଼ ନାଁଟା କ'ଣ ଆପଣମାନେ କମେଣ୍ଟ କରିକି କହିବେ ଆଉ କେମିତି ଲାଗୁଛି ମୋତେ କହିବେ। ହେଲା। ତ ଦେଖନ୍ତୁ ଆମ ଗାଁର ଘର ସବୁ କେମିତିକା ଘର ଦେଖନ୍ତୁ। ଆମେ ତ ଏବେ ଛାତ ଉପରେ ଅଛୁ, ଦେଖିପାରୁଥିବେ ଆମର ଗାଁରେ କେମିତି ଘର ସବୁ। ଆପଣମାନେ ତ ଜାଣିଥିବେ ଗାଁରେ କେମିତି କ'ଣ ଘର। ତ ଦେଖନ୍ତୁ ଏ କ୍ୟାମେରାରେ ଆଜି ଆଉ କମେଣ୍ଟ କରିକି ଜଣାନ୍ତୁ ମୋତେ କେମିତି ଲାଗୁଛି। ତ ଆପଣମାନେ ଦେଖିପାରୁଥିବେ ଆମର ପାହାଡ଼ ପୁରା ଗାଁ ପାଖରେ ଆସି ଲାଗିଛି ପାହାଡ଼ଟି। ତ ଦେଖିପାରୁଥିବେ ବହୁତ ପରିମାଣରେ ଭାଲିଆ ଗଛ ଅଛି। ଏବେ ତ ଭାଲିଆ ସିଜନ୍ ଟାଇମ୍, ଦେଖିପାରୁଥିବେ ଲୋକମାନେ ବି ଯାଆନ୍ତି ଭାଲିଆ ଆଣିବା ପାଇଁ। ଆଉ ନକା ଆମ୍ବ ତାକୁ କୁହାଯାଏ, ନକା ଆମ୍ବ ଲୋକମାନେ ବି ଆଣନ୍ତି ତୋଳିକି ଖାଇବା ପାଇଁ। ଆଉ ତ ପ୍ରଥମେ ଦେଖେଇବାକୁ ଚାହିଁବି, କ୍ୟାମେରାମ୍ୟାନ୍ ଟିକେ ପକାନ୍ତୁ ଯେଉଁ ଗୁମ୍ଫା ଆମର ଅଛି, ଗୁମ୍ଫା ଜୁମ୍ କରନ୍ତୁ। ତ ସମସ୍ତେ କୁହନ୍ତୁ ଏ ଗୁମ୍ଫା କେମିତି କ'ଣ ଲାଗୁଛି ଆପଣମାନଙ୍କୁ। ତ ଏଇଠି ଆମର ଗୁମ୍ଫାରେ ସବୁ ଯାଆନ୍ତି ଲୋକମାନେ ବି ବୁଲିବାକୁ, ଯେମିତିକି ମଝିରେ ବର୍ଷା ନହେଲେ ସମସ୍ତେ ଯାଆନ୍ତି ସେଠିକି। ତ ଦେଖିପାରୁଥିବେ ଆପଣମାନେ। ଆଉ ତ ଦେଖନ୍ତୁ, ଏବେ ଆପଣମାନଙ୍କୁ ଦେଖାଉଛି ଆମ ଗାଁରେ କେମିତି କ'ଣ ବିଲ ଅଛି। ଏଇଟା ତ ଆମ ଘର ଛାତ ଉପରେ ଆମେ ଅଛୁ ଏବେ। ତ ଦେଖନ୍ତୁ ପାଖରେ ବିଲ ପୁରା। ତ ତା ଆଗକୁ ଦେଖିବେ ଆପଣମାନଙ୍କୁ ମା ତାରାତାରିଣୀଙ୍କ ମନ୍ଦିର ବି ଦେଖାଯାଉଥିବ ଏଇଠି ପୁରା ପାଖରେ ଆମର।
ପାସୱାର୍ଡ କହିଲେ।
ଦେଖନ୍ତୁ ଆପଣମାନେ, ଜୁମ୍ କରିକି ଦେଖାଉଛି ମୁଁ ଆପଣମାନଙ୍କୁ କେମିତି ଲାଗୁଛି ତାରାତାରିଣୀ ମନ୍ଦିର ଆମର ମା ତାରାତାରିଣୀଙ୍କ। ଆଉ ଏପଟେ ତ ଦେଖିପାରୁଥିବେ ଆମର ବନ୍ଧ ଅଛି, ପୋଖରୀ ତ ଦେଖିପାରୁଥିବେ ଆପଣମାନେ। ଯେଉଁମାନେ ବି ଗାଁ ଭିତରେ ରହୁଛନ୍ତି, କେମିତି କ'ଣ ଲାଗୁଛି ଆପଣମାନଙ୍କୁ ସନ୍ଧ୍ୟାବେଳର ଟାଇମ୍, ଆପଣମାନେ କମେଣ୍ଟ କରିକି ଜଣେଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ତୋ କ୍ୟାମେରା ଏଇଟା ମୁଁ 10 ସେକେଣ୍ଡ କରିଦେଉଛି।
ତ ଏବେ ଦେଖିପାରୁଥିବେ ସନସେଟ୍ ଟାଇମ୍ କେମିତି ଦିଶୁଛି କ'ଣ। କ୍ୟାମେରାଟା ଟିକେ ଜୁମ୍ କରିକି ଦେଖନ୍ତୁ କେମିତି କ'ଣ ଲାଗୁଛି, ସମସ୍ତେ କମେଣ୍ଟ କରିକି କୁହନ୍ତୁ ଗାଁର ନଜାରା କେମିତି ଦିଶୁଛି ଆପଣମାନଙ୍କୁ ଆଉ କେମିତି ଫିଲ୍ ହେଉଛି ଏ ଟାଇମ୍ର ଭିଡ଼ିଓ ଦେଖିଲେ ଆପଣମାନଙ୍କୁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ରେକର୍ଡ଼ିଂ କଥା ହେଲା ସନ୍ତର ହେଲେ ସମସ୍ତଙ୍କର ଆନ୍ଥା ମୋତେ କହୁ ହେଲା ଷ୍ଟାର୍ଟ କଲା ବୁଡ଼ ଫୋଡ଼ କିଛି ନାହିଁ। ଚଷମାଟା କେମିତି ପିନ୍ଧି ପକେଇଥିବେ ନା କ'ଣ?
ନାଇଁ, ଏଥର ପିନ୍ଧିବା ଉପରେ ପିନ୍ଧି ଚଷମା ସବୁବେଳେ ଏଟା ନଗେଇଲେ କୋଉ ଷ୍ଟାଇଲ?
ପିନ୍ଧି କହିଦିଅ ମୋତେ କହୁ ହେଲା ଷ୍ଟାର୍ଟ କରେ।
ସେଇଟା କରୁ।
ଏ କାହ୍ନା ଫ୍ରେଣ୍ଡ କିଏ ଗୋଟେ ଫୋନ କଲା।
ସନ୍ତର ସେଇଟା।
ସନ୍ତ। ହୁଁ ଆକାଶ ପାତାଳ ଟିକେ ବୁଲା, କାହିଁକି ଆଉ ଏତିକି ରଖିଲୁ?
No chance.
ଲାଜ ଲାଗୁଛି ଟିକେ ଯେ ମାଗିଆ ମାତ୍ର ନ ହବ ହେଲେ ମୁଣ୍ଡ ଖରାପ ହେଇଛି ନା ବୟସ।
I not interested view.
ତୁ।
subscribe ଫବସ୍କ୍ରାଇବ୍ ନ ହବ ମାଗିଆ ମୁଣ୍ଡ ଖରାପ। ତ ଏବେ ଦେଖିପାରୁଥିବେ ଆପଣମାନେ ଇନଷ୍ଟାଗ୍ରାମ ରିଲ୍ ସୁଟିଂ ହେଉଛି। ତ ଇଏ ହେଉଛନ୍ତି ଆମର କ୍ୟାମେରାମ୍ୟାନ୍ ଆଉ ସେ ଆମର ଜଣେ ଭାଇ ଆସିଛନ୍ତି ଭିଡ଼ିଓ ସୁଟିଂ କରିବାକୁ। ତ ଦେଖିପାରୁଥିବେ ଆପଣମାନେ କେମିତି କ'ଣ ଲାଗୁଛି, ଆପଣ କମେଣ୍ଟ କରିକି ଜଣେଇବେ।
ଆଉ ଏକ ନମ୍ବରରେ କିଏ ଏକ ନମ୍ବର?
କଣ ପଳେଇ ଧଳା ହେଲା, ଧଳା କଣ ପଳେଇ କଣ ଏଇଟା ଆଉ।
ତ ଦେଖିପାରୁଥିବେ, ଆମର ଭିଡ଼ିଓ ରେକର୍ଡ଼ିଂ ସରିଯାଇଛି ସର୍ଟ ଭିଡ଼ିଓର। ତ ସମସ୍ତେ ଆସିଥିଲେ ରେକର୍ଡ଼ିଂ କରିବା ପାଇଁ ଭିଡ଼ିଓ। ଆଉ ତ ଇଏ ଦେଖିପାରୁଛନ୍ତି ଆମର ଷ୍ଟାର ଭାଇ। ତ ଆପଣଙ୍କ ଆଙ୍କ ଆଇଡି କି ସମସ୍ତେ ଯାଇକି ଟିକେ ଫଲୋ କରିଦେବେ। ଆଙ୍କ ଆଇଡି ନାଁଟା ଚାଲନ୍ତୁ ଜାଣି ରଖିବା, ୟାଙ୍କର କ'ଣ ଆଇଡି ନାଁ ଆପଣ କୁହନ୍ତୁ।
SS star Santosh 07।
ଟିକେ ଜୋରରେ କୁହନ୍ତୁ ଆମର ସବସ୍କ୍ରାଇବର ମାନଙ୍କୁ।
SS star Santosh 07। ଆଉ ପ୍ଲିଜ୍ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ଚାଲନ୍ତୁ, ବାଏ ବାଏ। ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗରେ। ତ ଆଜିର ବ୍ଲଗକୁ ଦେଖିପାରୁଥିବେ, ଆମର ଗାଁର ବ୍ଲଗରେ ଶେଷ କରୁଛି। ସନସେଟ୍ ଦେଖିପାରୁଥିବେ ଆପଣମାନେ, ପଛର ଭ୍ୟୁଜ୍ କେମିତି ଲାଗୁଛି। ତ ଆଜିର ବ୍ଲଗ ଶେଷ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ବାଏ ବାଏ। ଆଉ ସମସ୍ତେ ଫଲୋ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗରେ।